ଏ କାମ ପାଇଁ ସେଇ ପାଣ୍ଡିଆନକୁ 100 ଥର ଦେଖା କରିଛି। ସେଇ ପାଣ୍ଡିଆନକୁ ଧରି Jatani water supply day and night 7 ମାସରେ 750 କୋଟି ଖର୍ଚ୍ଚ। ଯଦି ନବୀନ ପଟ୍ଟନାୟକ ମୋତେ ଟାଇମ୍ ଦେଇଥିବ 5:30 ଡାକିଛି, ଆଉ ଯଦି କିଏ ମୋତେ ରୋକିବାକୁ ଚେଷ୍ଟା କରିବ, ସମସ୍ତେ ଜାଣିଛି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଏ ଥୋବଣି ରଖିବନି, ସେଇ ଜାଗାରେ ମୋ ହାତ ଉଠିବ। ଏ ଦେଖା ହେଲେ ସେ ଯଦି କଥା ମୁଁ କଥା ହେବି, ହାଲୋ ଚଲୋ ଲୟାଲ ଲୋକ ଆମେ। କାମ ପେଣ୍ଡାଲ ସ୍ଥାୟୀ ପେଣ୍ଡାଲ, ଜଟଣୀ ପେଣ୍ଡାଲ ସ୍ଥାୟୀ। କଂଗ୍ରେସ ପରା ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ, ତଳୁ ଏଇ ଯୋଉ ସ୍କୁଲ ମାନଙ୍କରେ ଯୋଉ ଝିଅ ଗୁଡାକ ଅଛନ୍ତି ପାଠ ପଢୁଛନ୍ତି, 92 ଜଣ ପ୍ରେଗନେଣ୍ଟ, don't laugh. ମୁଁ ନ୍ୟୁଜ୍ ଶୁଣିଛି ଆଜି ସାକ୍ଷାତକାର ବନ୍ଦ, ପେପରରେ ବାହାରିଛି ସାକ୍ଷାତକାର ବନ୍ଦ। କାରଣ ଲୋକ ଗୁଡ଼ାକ ସାରା ରାଜ୍ୟରୁ ଆସୁଛନ୍ତି ନିକିମା ହେଇକି, ପଇସା ଖର୍ଚ୍ଚାନ୍ତ ହେଇକି, ଦୁଃଖରେ ଅଛନ୍ତି ବୋଲି ଆସୁଛନ୍ତି। ତେଣୁକି ଯାହା ହଉ ମୁଖ୍ୟମନ୍ତ୍ରୀ ଅଫିସକି ଧନ୍ୟବାଦ, ସେ ଲୋକଙ୍କୁ ଜଣେଇଛନ୍ତି। ମୁଁ ପଢ଼ିଛି ନିଜେ, ମୁଁ ନିଜେ ନ୍ୟୁଜ୍ ବି ଶୁଣିଛି, ଆଜି ସାକ୍ଷାତ ଦେଇପାରିବେନି। ହେଇଥିବ ବାଉଳାରେ ପଳେଇ ଆସିଛନ୍ତି, କିନ୍ତୁ ବାହାରିଛି ସବୁଥିରେ। କାରଣ ମୋ ଏରିଆର କେତେ ଲୋକ ବାହାରିଥିଲେ ଆଦିବାସୀ ଭୂମିହୀନ ଜମି ପାଇଁ, ତାଙ୍କ ଗାଁର ଲୋକ ଅଛନ୍ତି, ଯେ ମୁଖ୍ୟମନ୍ତ୍ରୀଙ୍କ ଗାଁର ଲୋକ ଚୁନୁକୋଳି ବୋଲି ଗୋଟେ ଗାଁ ଅଛି, ତାଙ୍କ ପରିବାର ଲୋକ ସେଇଠି ଅଛନ୍ତି। ସେମାନେ କହୁଥିଲେ ଆଜି ଯିବା ପାଇଁ, ମୁଁ କହିଲି କାଲିଠୁ ପେପରରେ ପରଦିନଠୁ ବାହାରିଛି ବନ୍ଦ, ତୁମେ ଯାଅନି, ଫେରିଯାଅ। ହଁ, ଆମର ଯେଉଁ ଡିସି ସଭାପତି ଏବେ ଯେଉଁ ଅବଜର୍ଭର ଅଛନ୍ତି, ପିସି ସଭାପତି, ସେ ଅବଜର୍ଭରମାନଙ୍କୁ ଟ୍ରେନିଂ ଦେବେ। କେମିତି ଟ୍ରେନିଂ ଦେବେ, କେମିତି ସଭାପତି ହେବ, କ'ଣ ହେବ, ରାହୁଲ ଗାନ୍ଧୀ, ଖଗଡ଼େ, ଆମର ଅଜୟ କୁମାର ପରାମର୍ଶ ଦେବେ। ଚାଲିଛି ମିଟିଂ ମନ୍ଥନ। କଂଗ୍ରେସ ପରା ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ, ତଳୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଆମର ସେବା ଦଳ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସବୁ ଏକ ହେଇ ଆମର କାର୍ଯ୍ୟ ଆରମ୍ଭ ହେଇଗଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ। ନା, ଆମେ ପୁରା ଗଳି କନ୍ଦିରେ ପହଞ୍ଚୁ। ଏଇଟା ପୁରା ଭକ୍ତ ଦାସ ନେତୃତ୍ୱରେ ବଢ଼ିଆ ଚାଲିଛି କଂଗ୍ରେସ। ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ସବୁଠୁ ଅଧିକା। ଜଟଣୀ, ବାଳକାଠି, ବାଲିପାଟଣା, ପିପିଲି ଧରି ମୋ ପାଖକୁ ଆସନ୍ତି ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ। ଶୁଣନ୍ତୁ, ଜଟଣୀ ନମ୍ବର 1 ସାରା ଇଣ୍ଡିଆରେ। ଗଣେଶ ପୂଜା ହେଉଛି ବମ୍ବେ ନମ୍ବର 1, ଓଡ଼ିଶାରେ ନମ୍ବର 1। ଆମର ମାନେ ହାରାହାରି 5ଟା ମୀନା ବଜାର ପଡ଼ୁଛି, 7ଟା ନାଟ ପାର୍ଟି ପଡ଼ୁଛି, ପ୍ରାୟ ଦୋକାନ ବଜାର ରାଜସ୍ଥାନ, ପଶ୍ଚିମବଙ୍ଗ, ଆନ୍ଧ୍ର ଦୋକାନ ବଜାର ସବୁ ଆସୁଛି। ଲାଇଟ୍ର ଦୁନିଆ ଆରେଞ୍ଜମେଣ୍ଟ କରାହେଇଛି, ଦୁନିଆ ମେଢ଼ କରାହେଇଛି, ବଢ଼ିଆ ମୂର୍ତ୍ତି କରାହେଇଛି, ପୁରା ସଜିଆ ଚାଲିଛି। ସରକାର ମନା ମାନେ ଆମେ ମାନିବୁ, ଲୟାଲ ଲୋକ ଆମେ। କାମ ପେଣ୍ଡାଲ ସ୍ଥାୟୀ ପେଣ୍ଡାଲ, ଜଟଣୀ ପେଣ୍ଡାଲ ସ୍ଥାୟୀ। ଶହ ଶହ ବର୍ଷ ଧରି ଗଣେଶ ପୂଜା ଜଟଣୀ ହେଉଛି। ତମେ ଚାରିଆଡ଼େ ଏତେ ଏତେ ଘଟଣା ଶୁଣୁଛ, ଜଟଣୀ ଶୁଣୁଛ? ଜଟଣୀ ଲୋକ ଭଦ୍ର। ଜଟଣୀ ହେଉଛି ମିନି ଇଣ୍ଡିଆ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ ନା ଏ ବିଲକୁଲ ଆମର ଲୁଚିଆ ନାହିଁ। ଆମର ଆଗ୍ଲୋ ଇଣ୍ଡିଆନ ଅଛନ୍ତି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି। କାରଣ ରେଲୱେ ଜଙ୍କସନ, ବ୍ୟବସାୟ ସେଣ୍ଟର। ଆମେ ଭାଇ ଭଳିଆ ଚଳୁଛୁ, ଭଉଣୀ ଭଳିଆ ଚଳୁଛୁ। ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ, ଆମେ ଭାଇ ଭଉଣୀ ଭାଇଚାରିଆ ଭାବେ ଚଳୁଛୁ। ନା, ସରକାର ଡିଜେ ବାଜିବା ଦ୍ୱାରା ବହୁତ ଲୋକ ମରିଗଲେ। ବମ୍ବେରେ ଗଲା ଥର 11 ଜଣ ମରିଗଲେ ଡିଜେ ବାଜାରେ। କଲିକତାରେ ଦେବୀ ପୂଜାରେ ଡିଜେରେ ମରିଗଲେ। ଆମର କଟକରେ ଗୋଟେ ମରିଯାଇଥିଲା। ତେଣୁ ଆମେ କାହିଁ ଡିଜେ ବଜେଇବା, ଲୋକ ଗୁଡ଼ାକ ଜୀବନ ନେବା? ଆଏ ଶୁଣ, ଏଇ କୋଶ୍ଚିନ୍ ଚାରିଆଡ଼େ ଗୋଟେ ଚର୍ଚ୍ଚା ଯେ ଆପଣ ପରଦିନ ଦେଖା କଲେ ବମିଖାଲରେ ପ୍ରକାଶ ଜେନା ପୁତୁରା ଭକ୍ତ ସହିତ କଥାବାର୍ତ୍ତା ହେଲେ। କିନ୍ତୁ କଥାବାର୍ତ୍ତା ତ ହେଲେ, ଗୁପ୍ତ ମନ୍ତ୍ରଣା କ'ଣ? ଏ ମୋ ଦଳ ନେତା, ସେ ତା ନେତୃତ୍ୱରେ ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରୀ ଘେରଉ, ରାଜୀବ ରାହୁଲ ଗାନ୍ଧୀକି ଆଣିକି ବିରାଟ ମିଟିଂ, ବନ୍ଦ ସବୁ କଲୁ। ଏବଂ କାଲି ମୁଖ୍ୟମନ୍ତ୍ରୀ କିଏ ଦେଖେ, ଆମେ ଚାଷ କରିପାରୁନୁ। ଆମ ଜମି ଗୁଡ଼ା ଦେଖ ପଡ଼ିଆ ପଡ଼ିଛି, ଏପଟେ ଖଣ୍ଡଗିରି, ସେପଟେ ଉଦୟଗିରି, ସେପଟେ ଧଉଳଗିରି, ପାହାଡ଼ ଜମି ଦୟା ଶୁଖିଲା। ତମେ ତଳେ ଗୋଟେ ଛତିଶଗଡ଼ ବନ୍ଧ ପକେଇ ପାଣି ପକେଇଲା, ତମେ ତଳେ ଗୋଟେ ବନ୍ଧ କରିଦିଅ, ଆମେ 82 ପାଖ ଲୋକ ଚାଷ କରିବୁ। ଯାହା ହଉ ମୁଖ୍ୟମନ୍ତ୍ରୀ କାଲି ରାଜି ହେଇଛନ୍ତି। ଖାଲି ସେତିକି ନୁହଁ, ତମମାନଙ୍କୁ ମଶା ଖାଇଯାଉଛନ୍ତି ରାତି ପାଇଲେ, ଶୋଇପାରୁନ ତମେ ରାତିରେ ବିନା ମଶାରୀରେ, ଗଙ୍ଗୁଆ ପାଇଁ ପୋକ ଜୋକ ଚାରିଆଡ଼େ, ଡେଙ୍ଗୁ ଚାରିଆଡ଼େ, ତାର ନିଷ୍କାସନ ସେ କହିଛନ୍ତି କରିଦେବା ପାଇଁ। କାଲି ସୌଜନ୍ୟମୂଳକ ସାକ୍ଷାତ 5:30 ବେଳେ ନବୀନ ପଟ୍ଟନାୟକକୁ ସ୍ୱାସ୍ଥ୍ୟ ବିଷୟରେ ଜଣେ ମନୁଷ୍ୟ ହିସାବରେ ସେ ଗୋଟେ ସାନ ଭାଇ, ମୋଠୁ ସାନ, ଏବଂ ତା ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସିଛନ୍ତି, ମୋର ବି ଭଲ ପରିଚିତ। ସେ ମୋଠୁ ବଡ଼ ଭାଇ ଆମର ହେବେ। ବଡ଼ ଭାଇକି ଟିକେ ଦେଖା କରିବି, ସାନ ଭାଇ ସ୍ୱାସ୍ଥ୍ୟ ଟିକେ ବୁଝିବି, ଆସି ଏତିକି କାମ। ଆଉ କାମ ପାଇଁ ସେଇ ପାଣ୍ଡିଆନକୁ 100 ଥର ଦେଖା କରିଛି। ସେଇ ପାଣ୍ଡିଆନକୁ ଧରି Jatani water supply day and night 7 ମାସରେ 750 କୋଟି ଖର୍ଚ୍ଚ, ଜଟଣୀ ଫ୍ଲାଇଓଭର, ଜଟଣୀ IIT, Jatani ନାଇଜର, ଜଟଣୀ ଇନଫୋସିସ୍, ଜଟଣୀ ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ, ଜଟଣୀ 17ଟା କଲେଜ, 52ଟା ହାଇସ୍କୁଲ, ରାସ୍ତାଘାଟ, ଫ୍ଲାଇଓଭର ମୁଁ ସବୁ କରିଛି। ପାଣ୍ଡିଆନ, ନବୀନ, ଜାନକୀ ପଟ୍ଟନାୟକ ଏ ଦେଖା ହେଲେ ସେ ଯଦି କଥା ମୁଁ କଥା ହେବି, ହାଲୋ ଚଲୋ। ଆମର ତାଙ୍କ ପାଇଁ ପଲିଟିକାଲ କାମ କ'ଣ ଅଛି? ସିଏ ଛାଡ଼ିବନି। ଏ ଦାନ୍ତ ଫାନ୍ତ କାହାର ରଖିବନି। ଯଦି ନବୀନ ପଟ୍ଟନାୟକ ମୋତେ ଟାଇମ୍ ଦେଇଥିବ 5:30 ଡାକିଛି, ଆଉ ଯଦି କିଏ ମୋତେ ରୋକିବାକୁ ଚେଷ୍ଟା କରିବ, ସମସ୍ତେ ଜାଣିଛି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଏ ଥୋବଣି ରଖିବନି। ସେଇ ଜାଗାରେ ମୋ ହାତ ଉଠିବ। ଯିଏ ଆସିବ ଗାବଙ୍କୁନି ମୁହଁକୁ ଥୋଇବି, ଯେମିତି ଆଖି ପଟାଟା ଫାଟକିନି ଫାଟିଯିବ ଆଗ। ଏ ଚରିତ୍ର ମୋର ପିଲାଟି ଦିନୁ, କିନ୍ତୁ ବହୁ ବର୍ଷ ହେଲାଣି ମୁଁ କାହା ହୃଦୟ ବାଧିବାକୁ କହିନି, କଷ୍ଟ ଦେନି। ମୁଁ କିଏ ତମ ହୃଦୟକୁ ବାଧିଲା ଭଳିଆ ଗାଳି ଦେବା ପାଇଁ, ମୁଁ କିଏ ଟଚ୍ କରିବା ପାଇଁ? ଯଦି ଆମକୁ କିଏ ଟଚ୍ କରିବ, ସେଇ ମୁହୂର୍ତ୍ତରେ ମୁଁ କେବେ ଥାନା ଯାଏନି। ମୋ ମାନେ ସାଙ୍ଗେ ସାଙ୍ଗେ ତାର ସମାଧାନ କରିଦିଅନ୍ତି ଆଉ କରିବେ ବି। ଓଡ଼ିଶାରେ ଆଞ୍ଚଳିକ ଦଳ ଯିଏ କରିଛି, ପଇସା ସରିଗଲା ପରେ ଯୋଉ ମୂତତକ ସରିଗଲା, ଆଉ କିଛି ନଥାଏ। କିଛି ପଇସା ତ ରଖିଥାନ୍ତି, ସେତକ ଆମ ଓଡ଼ିଆ ହା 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 ଝାଡ଼ିଦେବେ ଡୋ। ଏଠି ଏ କେହି କାମ ଦେବେନି। ଏ କି ପଇସା କମେଇଛନ୍ତି, ଏ କେହି କାମ ଦେବେନି। ଏଠି ତିନିଟା ଦଳ ରହିବ। ଫାଷ୍ଟ କଂଗ୍ରେସ ଆସନ୍ତା ଗଭର୍ଣ୍ଣମେଣ୍ଟ କରିବ, ଦିଲ୍ଲୀରେ ରାହୁଲ ଗାନ୍ଧୀ, ଏଠି ଭକ୍ତ ଦାସ। ସେକେଣ୍ଡ ନବ ବିଜେଡି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହବ। ଥାର୍ଡ ତାଙ୍କ ନେତା ଯଦି କିଏ ହବ ବିଜେପିରୁ, ଇଏ ମୋହନ ମାଝୀ ହେଇପାରେ, ନହେଲେ ମୋହନ ମାଝୀ ଭଲ ଜଣେ ସ୍ପିକର। ଛଡ଼ା କ'ଣ ମୋହନ, କି ଶକ୍ତି ତମର, କି ପୁଅ ତମେ ଜନ୍ମ କରୁଛ? ଏ ଯୋଉ ସ୍କୁଲ ମାନଙ୍କରେ ଯୋଉ ଝିଅ ଗୁଡାକ ଅଛନ୍ତି, ପାଠ ପଢୁଛନ୍ତି, 92 ଜଣ ପ୍ରେଗନେଣ୍ଟ। Don't laugh. ଲଜ୍ଜା ଲାଗୁନି? ଆମେ ଓଡ଼ିଆ, ଆମ ଝିଅକୁ ଆମେ ଛୋଟ କଣ ଝିଅ, 12, 13, 14, 15 ଝିଅ ଗୁଡାକ ପ୍ରେଗନେଣ୍ଟ କରୁଛେ, ଲଜ୍ଜା ଲାଗୁଛି। ଏ ଓଡ଼ିଶାରେ ଲଜ୍ଜା ଲାଗୁଛି। ପବିତ୍ର ଓଡ଼ିଶା, ଜଗନ୍ନାଥଙ୍କ ରାଜ୍ୟ, ଏ ଉତ୍କଳ ଆମର, ଏ ମର୍ଯ୍ୟାଦା। ଆମମାନେ ପୁରୁଷମାନେ ଯାଉ, ଭକ୍ତ ଦାସ ଆମର କହିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଲୋକକୁ ତମେ ମହିଳାମାନଙ୍କୁ ପ୍ରୋଟେକ୍ସନ ଦିଅ। ନାରୀ ନିର୍ଯାତନା ଯୋଉଠି ଅଛି ପହଞ୍ଚ ସେଠି, ଦଣ୍ଡ ଦିଅ, ଫିଜିକାଲି ଦଣ୍ଡ ଦିଅ, ଯେମିତି ଆମ ମା ଭଉଣୀମାନେ ସେଭ୍ ହେଇ ରହିବେ।